ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ହିନ୍ଦୋଳ ରୋଡ଼ ବଜାର ଦେଇ 55 ନମ୍ବର ଜାତୀୟ ରାଜପଥ ଉପରେ ଜଣେ ସାଧୁ ପ୍ରଣାମ କରି କରି ଯାଉଥିବାର ଦେଖିବାକୁ ମିଳିଥିଲେ। ତାଙ୍କୁ ଯିଏ ଦେଖୁଛି, ଭାବ ବିହଳରେ କିଛି ସମୟ ଚାହିଁ ରହୁଛି। ଭକ୍ତ ତାର ମନର ଭାବ ଆବେଗ ଜଣାଇବା ପାଇଁ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରରେ ଯୋଗ, ଧ୍ୟାନ, ତପ ଓ ଜପ ଆଦି ମାଧ୍ୟମ ଦର୍ଶନ କରିବାକୁ ଚେଷ୍ଟା କରିଥାନ୍ତି। ଏହି ସମୟରେ ମହାବୀର ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସୌମ୍ୟରଞ୍ଜନ ରଞ୍ଜନ ଦାସ, ସଂଗଠନ ସଦସ୍ୟ ଏବଂ ହିନ୍ଦୋଳ ରୋଡ଼ ବଜାର କମିଟିର ସଭ୍ୟମାନେ ସାଧୁଙ୍କୁ ବସ୍ଷ୍ଟାଣ୍ଡଠାରୁ କିଛି ସମୟ ପାଇଁ ଅଟକାଇଥିଲେ। ସାଧୁଙ୍କ ପାଦକୁ ଧୋଇଥିଲେ। ପୁଷ୍ପ ମାଲ୍ୟାର୍ପଣ ଓ ଉପଢୌକନ ଦେଇ ସ୍ୱାଗତ କରିବା ସହିତ ଚନ୍ଦନ ଲଗାଇ ଫଳ ପ୍ରଦାନ କରିଥିଲେ। ତେବେ ସାଧୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରାଜସ୍ଥାନ ନିବାସୀ ଜୋନା ଆଖଡ଼ା ସାଧୁ ଅଟନ୍ତି। ତାଙ୍କ ନାମ ଶ୍ରୀ ରଜଗିରି ମହାରାଜ। ସେ ଚାରିଧାମ ତୀର୍ଥରେ ବାହାରିଛନ୍ତି, ଯାହାକି ସେ ରାଜସ୍ଥାନର ଠାରୁ 18 ଏପ୍ରିଲ 2025ରୁ ବାହାରି ପୁରୀ ଜଗନ୍ନାଥ ଯାଉଛନ୍ତି। ଏହି ଯାତ୍ରା ତାଙ୍କର ଦ୍ୱିତୀୟ ଯାତ୍ରା ଅଟେ। ପ୍ରଥମ ଯାତ୍ରା ଗଙ୍ଗୋତ୍ରୀରୁ ରାମେଶ୍ୱରମ 14 ଏପ୍ରିଲରୁ ବାହାରି 17 ଜୁଲାଇ 2023ରେ ସରିଥିଲା। ଏହାପରେ ଦ୍ୱାରିକା ଓ ବଦ୍ରିନାଥ ଯିବାର ଲକ୍ଷ୍ୟ ଅଛି। ତେବେ ଦୃଢ଼ ନିଷ୍ଠା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ସବୁ କଠିନ ମାର୍ଗକୁ ସରଳ କରିଥାଏ। ଆଜିର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହୋଇ ସନାତନ ଧର୍ମ, ନିଜ ସଭ୍ୟତା ପ୍ରତି ଧ୍ୟାନ ଦେଉନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଯୁବପିଢ଼ି ଉପରେ ପ୍ରଭାବ ପକାଇବା ପାଇଁ ତାଙ୍କର ଏ ପ୍ରକାର ପ୍ରୟାସ। ସନାତନ ଧର୍ମ ରକ୍ଷା ନିମନ୍ତେ ଯୁବପିଢ଼ି ଭକ୍ତି ଓ ସତ୍ୟ ମାର୍ଗକୁ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି। କିଛି ସମୟ ବିଶ୍ରାମ କରି ସାଧୁ ପୁନଶ୍ଚ ପୁରୀ ଜଗନ୍ନାଥ ଦର୍ଶନ ଅଭିମୁଖରେ ଯିବାର ଦେଖାଦେଇଥିଲେ।
ନା କୁହ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୌମ୍ୟରଞ୍ଜନ ଦାସ। ମୁଁ ମହାବୀର ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ତ ଆଜି ଆମେ ଦେଖିଲୁ କି ସେ ରାସ୍ତାରେ ସେ ଆସୁଥିଲେ ବାବା ଆମର ଶ୍ରୀକ୍ଷେତ୍ର ଧାମ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ତ ତାଙ୍କୁ ଆମେ ତାଙ୍କର ସେବା କରିବା ନିମନ୍ତେ ବଜାର କମିଟି ଓ ମହାବୀର ସ୍ୱେଚ୍ଛାସେବୀ ସଂଗଠନ, ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନେ ମିଶି ଏକତ୍ରିତ ହୋଇ ତାଙ୍କୁ ଆମର ଆଜି ବଜାରରେ ରଖି ତାଙ୍କର ପାଦ ସେବା କରିବା ସହ ତାଙ୍କୁ ହିଁ ପାଦ ପ୍ରକ୍ଷାଳନ କଲୁ। ତ ତାଙ୍କୁ ସେବା କରି ତ ତାଙ୍କର ପଚାରିଲୁ ଯେ ତାଙ୍କର ଲକ୍ଷ୍ୟ ହେଲା ସନାତନ ଧର୍ମର ରକ୍ଷା ନିମନ୍ତେ ଓ ଯୁବପିଢ଼ିକି ଜାଗ୍ରତ କରିବା ପାଇଁ ସେ ଆଜି ତ ଏଇ ରାଜସ୍ଥାନରୁ ଚାଲି ଦଣ୍ଡ ବୈଠକ କରିକି ତ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଗମନ କରୁଛନ୍ତି। ତେଣୁକରି ତ ଯୁବପିଢ଼ିକି ତାଙ୍କୁ ଦେବି ଯାହା ଭଗବାନ ବି କହିଛନ୍ତି, ଦାସାନୁ ଦାସ ମାନେ ଭକ୍ତଙ୍କର ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ଆମେ ଭକ୍ତଙ୍କର ବି ସେବା କରିବା ଦରକାର। ଯୁବପିଢ଼ି ବି ଏହି ବାର୍ତ୍ତା ସମସ୍ତେ ଭକ୍ତି ମାର୍ଗରେ ଆସନ୍ତୁ, ମହାପ୍ରଭୁଙ୍କର ସେବା କରନ୍ତୁ, ସନାତନ ଧର୍ମର ରକ୍ଷା ପାଇଁ ଆଗକୁ ଆସନ୍ତୁ। କାହିଁକିନା ଦେଖନ୍ତୁ, ଆଜିକାଲି ପରିବେଶ ଏତେ ଦୂଷିତ ହୋଇଗଲାଣି, ଯାହାଫଳରେ କି ତ ହିନ୍ଦୁ ଧର୍ମ, ସନାତନ ଧର୍ମ ଲୋପ ହେବାକୁ ବସିଲାଣି। ତେଣୁକରି ସମସ୍ତେ ସନାତନ ଧର୍ମ ପାଇଁ ଆଗକୁ ଆସନ୍ତୁ ଓ ସତ୍ ମାର୍ଗରେ ଯାଆନ୍ତୁ, ନୀତି ଆଦର୍ଶରେ ତ ଭଗବାନଙ୍କର ଆରାଧନା କରନ୍ତୁ। ଯାହା ହଉ, ଧନ୍ୟବାଦ, ସେ ଏତେ ବାଟରୁ ଆସିଛନ୍ତି। ମାନେ ଦେଖନ୍ତୁ, ରାଜସ୍ଥାନରୁ ଆଜି ଏତେ ଦଣ୍ଡ ବୈଠକ କରି ଏତେ ବାଟ ଯାଇଛନ୍ତି, ମାନେ ସେତିକି ମନରେ ଦୃଢ଼ ନିଷ୍ଠା ଓ ଭାବ ଭକ୍ତି ପାଇଁ ସେ ଆଜି ଏତେ ବାଟ ଯାଇପାରୁଛନ୍ତି। ତ ତାଙ୍କୁ ହିଁ ତାଙ୍କର ମଙ୍ଗଳ କାମନା କରୁଛୁ। ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ସେ ଯେଉଁ ଚାରିଧାମ ଯାତ୍ରା କରିବା ପାଇଁ ମନସ୍ଥ କରିଛନ୍ତି, ସେ ଚାରିଧାମ ଯାତ୍ରା କରି ତାଙ୍କର ସୁସ୍ଥ ଆରୋଗ୍ୟ ରଖନ୍ତୁ। ତାଙ୍କ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।